ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟିବ ସିବିଆଇ। ରାଜ୍ୟର ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମାମଲାର ତଦନ୍ତ କରିବ ସିବିଆଇ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏ ମହାଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗକୁ ଲମ୍ବିଛି। ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଦୁର୍ନୀତିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ।
ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ମୁଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କ ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛି ଯେ କମ୍ ସେ କମ୍ ଓଡ଼ିଶାବାସୀଙ୍କ ମନ ଭିତରେ ଯେଉଁ ସନ୍ଦେହ ଥିଲା, ଏ ସନ୍ଦେହକୁ ଦୂର କରିବା ପାଇଁ ମୋହନ ମାଝୀ ଏକ ଠୋସ୍ ପଦକ୍ଷେପ ନେଇଛନ୍ତି। ଧୀରେ ଧୀରେ ଶାସନ ବ୍ୟବସ୍ଥାକୁ ବୁଝିବାରେ ମୋହନ ମାଝୀ ସଫଳ ହେଉଛନ୍ତି। ମୁଁ ପ୍ରଥମରୁ କହିଛି ଦର୍ଶକବନ୍ଧୁ, ସମୟ ଲାଗିବ, କାରଣ ମୋହନ ମାଝୀ ପୂର୍ବରୁ ମନ୍ତ୍ରୀ ନଥିଲେ କି ମୁଖ୍ୟମନ୍ତ୍ରୀ ନଥିଲେ। ହଠାତ୍ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ଆଉ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ବୁଝିବା ପାଇଁ ମୋହନ ବାବୁଙ୍କୁ ଟିକେ ସମୟ ଲାଗିବ। ଆଉ ମୋହନ ବାବୁ ଧୀରେ ଧୀରେ ଦର୍ଶକବନ୍ଧୁ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ବୁଝିଗଲେଣି। ସେଥିପାଇଁ ଦର୍ଶକବନ୍ଧୁ, ମୁଁ ପୁଣି ଥରେ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି। ଏଇଥିପାଇଁ ଦର୍ଶକବନ୍ଧୁ, ମୁଁ ପୂର୍ବରୁ ସ୍ପଷ୍ଟ ଭାବେ କହିଛି, ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଏ ଚେର ଲମ୍ବିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯେ ପାତାଳରେ ଥିଲେ ମଧ୍ୟ ଯିଏ ମୁଖ୍ୟ ଅଭିଯୁକ୍ତ, ଏ ପୁରା କେଳେଙ୍କାରୀରେ ଯିଏ ସମ୍ପୃକ୍ତ ଶଙ୍କର ପୃଷ୍ଟିକୁ ଧରିବାରେ ଓଡ଼ିଶା ସରକାର ସଫଳ ହେବ। କିନ୍ତୁ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଶଙ୍କର ପୃଷ୍ଟି ଯିଏ ମୁଖ୍ୟ ଦଲାଲ, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ମୁଖ୍ୟ କର୍ପଟଦାର, ତାକୁ ଧରିବାରେ ଦର୍ଶକବନ୍ଧୁ କ୍ରାଇମବ୍ରାଞ୍ଚ ବିଫଳ ହେବା ସହିତ ଶଙ୍କର ପୃଷ୍ଟି ଏବେ ଫେରାର ଅଛି, କୁଆଡ଼େ ଦୁବାଇରେ ଥାଇକି ଆଗୁଆ ଜାମିନ ପାଇଁ ଆବେଦନ କରିଛି। ଏକଥା ସ୍ପଷ୍ଟ କରିଦେଉଛି ଯେ ଶଙ୍କର ପୃଷ୍ଟି ପଛରେ ଅନେକ ଭାରତୀୟ ଜନତା ପାର୍ଟିର ନେତାଙ୍କର ସମ୍ପୃକ୍ତି ଅଛି, ଅନେକ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ଅଛି, କିଛି ଅଫିସରଙ୍କର ସମ୍ପୃକ୍ତି ଅଛି, ଯେଉଁଥିପାଇଁ ଶଙ୍କର ପୃଷ୍ଟିକୁ ସୁରକ୍ଷା ଦେବା ପାଇଁ ଏବେ ପୁରା କଳ ବଳ କୌଶଳ ଲାଗି ପଡ଼ିଛନ୍ତି। ଆଉ ମୋହନ ବାବୁ ଦର୍ଶକବନ୍ଧୁ ନିଜ ମୁଣ୍ଡରୁ ଅଠା ଛଡ଼େଇବା ପାଇଁ, ଅର୍ଥାତ୍ ମୋହନ ବାବୁ ଏ ପୁରା ଘଟଣାରେ ବଦନାମ ହେଉଛନ୍ତି ଯେ ଚାକିରି ନାଁରେ କୋଟି କୋଟି ଟଙ୍କାର ଆର୍ଥିକ ହେରଫେର ହେଇଛି, ଟଙ୍କା ଦିଅ ଚାକିରି ନିଅ, ଏଭଳି ଏକ ବାର୍ତ୍ତା ମୋହନ ମାଝୀ ସରକାର ଉପରକୁ ଯାଇଛି। ଏ ବାର୍ତ୍ତାକୁ ଲିଭେଇବା ପାଇଁ, ଏଭଳି ଏକ ଟ୍ୟାଗକୁ ସବୁଦିନ ପାଇଁ ପୋଛିବା ପାଇଁ ମୋହନ ବାବୁ ଦର୍ଶକବନ୍ଧୁ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତରୁ ନେଇକି ଏବେ ସିବିଆଇ ହାତରେ ଦେଇଛନ୍ତି। ମୁଁ ଏଥିପାଇଁ ଦର୍ଶକବନ୍ଧୁ ମୋହନ ବାବୁଙ୍କୁ ଧନ୍ୟବାଦ ଦେଉଛି ଯିଏ ପୁରା କେଳେଙ୍କାରୀ ସାମ୍ନାକୁ ଆସିଲେ ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିବ, ଅନେକ ଅଫିସର, ଅନେକ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିବ। ଶଙ୍କର ପୃଷ୍ଟି ପଛରେ କେଉଁମାନେ, ଶଙ୍କର ପୃଷ୍ଟିକୁ କେଉଁମାନେ ବଳିଆନ କରିଥିଲେ, କାହିଁକି ଶଙ୍କର ପୃଷ୍ଟିକୁ ଦିଆଯାଇଥିଲା ପୁରା ଦାୟିତ୍ୱ, ଏସବୁର ପର୍ଦ୍ଦାଫାଶ ମଧ୍ୟ ହେଇପାରିବ। କିନ୍ତୁ ଅନେକ ଲୋକଙ୍କ ମନରେ ମଧ୍ୟ ଏବେ ବି ସନ୍ଦେହ ହେଉଛି, ସିବିଆଇ ତଦନ୍ତ କଲେ ମଧ୍ୟ ମୁଖ୍ୟ ଅପରାଧୀ ଏବଂ ରାଜନୈତିକ ଲିଙ୍କ ଗୁଡ଼ିକ ସାମ୍ନାକୁ ଆସିବ ନାହିଁ। ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି ଏବଂ ରାଜ୍ୟରେ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏ 3.5 ବର୍ଷ ଭିତରେ କେଳେଙ୍କାରୀର ପର୍ଦ୍ଦାଫାଶ ନ ହେଇପାରେ, କିନ୍ତୁ ଥରେ ସିବିଆଇ ପାଖରେ ଏ ମାମଲା ପହଞ୍ଚିବା ପରେ ଯେତେବେଳେ ସରକାର ବଦଳିବ, ବ୍ୟବସ୍ଥା ବଦଳିବ, ତାପରେ ମଧ୍ୟ ଏ କେଳେଙ୍କାରୀରେ ଥିବା ସମ୍ପୃକ୍ତ ନେତା, ବିଧାୟକ, ମନ୍ତ୍ରୀ, ଅଫିସରମାନଙ୍କର ମୁଖା ଖୋଲିଯିବ। ମୋର ବିଶ୍ୱାସ ଅଛି ସିବିଆଇ ଉପରେ ଯେ ସିବିଆଇ ଏ ଘଟଣାର ଛାନଭିନ କରିବ, ପୁରା ଚେର କେଉଁ ଆଡ଼କୁ ଲମ୍ବିଛି ସେ ଆଡ଼କୁ ଯିବା ପାଇଁ ପ୍ରୟାସ କରିବ ଏବଂ ଯେଉଁମାନେ ଚାକିରି ନାଁରେ ଟଙ୍କା ନେଉଥିଲେ ଆଉ ଶଙ୍କର ପୃଷ୍ଟି ଭଳି ଦଲାଲକୁ ପୋଷିଥିଲେ, ସେମାନଙ୍କର ମଧ୍ୟ ମୁଖଡ଼ା ଦର୍ଶକବନ୍ଧୁ ଚେହେରା ଖୋଲିଯିବ ସମସ୍ତଙ୍କ ଆଗରେ। ଦର୍ଶକବନ୍ଧୁ, ମୋହନ ବାବୁଙ୍କ ଉପରେ ଆରୋପ ଆସୁଥିଲା ଯେ ମୋହନ ବାବୁ ଯେଉଁ ବିଭାଗର ଦାୟିତ୍ୱରେ ଅଛନ୍ତି, ଗୃହ ବିଭାଗ, ସେଇ ବିଭାଗରେ ଚାକିରି ନାଁରେ ଲକ୍ଷ ଲକ୍ଷ ଟଙ୍କାର ଜାଲିଆତି ହେଇଛି। ଏବେ ବି ଯେଉଁମାନେ ଟଙ୍କା ଦେଇଛନ୍ତି ଚାକିରି କରିବେ ବୋଲି, ସେମାନେ ଜେଲ୍ ହାଜତ ଭିତରେ ଅଛନ୍ତି। 120ରୁ ଅଧିକ ଲୋକ ପିଲା ଦର୍ଶକବନ୍ଧୁ ଜେଲ୍ ହାଜତ ଭିତରେ ଅଛନ୍ତି। ସେମାନଙ୍କର ଭବିଷ୍ୟତ ଦର୍ଶକବନ୍ଧୁ ଅନ୍ଧାର ହେଇଯାଇଛି। କେଉଁମାନେ ଏଭଳି ଏକ ର୍ୟାକେଟ୍ ତିଆରି କରିଥିଲେ ଯେ ଟଙ୍କା ଦିଅ ଚାକିରି ନିଅ, ସେଇମାନଙ୍କର ଚେହେରା ଦର୍ଶକବନ୍ଧୁ ସାମ୍ନାକୁ ଆସିବା ଦରକାର। ସେ ଶଙ୍କର ପୃଷ୍ଟି ଦୁବାଇରେ ଥାଉ କି ପାତାଳରେ ଥାଉ, ଦର୍ଶକବନ୍ଧୁ, ଶଙ୍କର ପୃଷ୍ଟିକୁ ଖୋଜିକି ବାହାର କରିବାର ଦାୟିତ୍ୱ ଏବେ ସିବିଆଇର। ଯେତେବେଳେ ସିବିଆଇ ଶଙ୍କର ପୃଷ୍ଟିକୁ ହେଫାଜତକୁ ନେବ ଆଉ ଜେରା କରିବ ଆଉ ଶଙ୍କର ପୃଷ୍ଟି ଯେଉଁମାନଙ୍କର ନାଁ ନେବ, ୟା ପଛରେ କେଉଁମାନଙ୍କର ସମ୍ପୃକ୍ତି, ତାପରେ ଦର୍ଶକବନ୍ଧୁ ପୁରା କାହାଣୀ ଆପଣଙ୍କ ସାମ୍ନାକୁ ଆସିଯିବ। କିନ୍ତୁ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଭୀକ ଭାବେ କୌଣସି ପକ୍ଷପାତିତା ନ କରିକି ସିବିଆଇ ହାତରେ ତଦନ୍ତ ଦେବା ଅର୍ଥ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଚାପିବା ପାଇଁ ଉଦ୍ୟମ କରୁଥିଲା। ଆଉ ଏ କଥା ମୋହନ ବାବୁ ଭଲ ଭାବେ ବୁଝିପାରିଲେ। ଯଦି କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଚାପିବା ପାଇଁ କିମ୍ବା ଅନ୍ଧାରରେ ବାଡ଼ି ବୁଲଉନଥାନ୍ତା, ତାହେଲେ ଶଙ୍କର ପୃଷ୍ଟି ଦୁବାଇରେ ଥାଇକି ଆଗୁଆ ଜାମିନ ଆବେଦନ କରିପାରିନଥାନ୍ତା। ଶଙ୍କର ପୃଷ୍ଟିଙ୍କୁ ଖସେଇବା ପାଇଁ ଏବେ ଭରପୁର ପ୍ରୟାସ ଚାଲିଛି। ଆଉ ଏବେ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେବା ପରେ ମୁଖ୍ୟମନ୍ତ୍ରୀ ଆଉ ଦର୍ଶକବନ୍ଧୁ ଶଙ୍କର ପୃଷ୍ଟି ଖସି ପାରିବ ନାହିଁ। ଏବେ ଶଙ୍କର ପୃଷ୍ଟି ସିବିଆଇ ଜାଲରେ ପଡ଼ିବା ଥୟ। ସେ ଦୁବାଇରେ ଥାଉ କି ଦର୍ଶକବନ୍ଧୁ କାନାଡ଼ାରେ ଥାଉ କି ପାତାଳରେ ଥାଉ, ଶଙ୍କର ପୃଷ୍ଟି ଦର୍ଶକବନ୍ଧୁ ସାମ୍ନାକୁ ଆସିବ। ଦର୍ଶକବନ୍ଧୁ, ବହୁତ ସମୟରେ ଆପଣମାନେ ଜାଣିଛନ୍ତି ରାଜ୍ୟର ଦୋଷ ରାଜା ମୁଣ୍ଡରେ ଯାଏ। ଯଦି ରାଜା ଠିକ୍ ଭାବେ ନିଷ୍ପତ୍ତି ନେବେ ଆଉ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ରାଜା କାମ କରିବେ, ତାହେଲେ ଦର୍ଶକବନ୍ଧୁ ରାଜାଙ୍କୁ ସବୁଦିନ ପାଇଁ ରାଜ୍ୟବାସୀ ମନେ ରଖିବେ ଏବଂ ଗୁଣଗାନ ମଧ୍ୟ କରିବେ। ଏବେ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱର ଆଉ ଏକ ଷ୍ଟାର ମୋହନ ମାଝୀଙ୍କୁ ମିଳିଛି। ଆଜି ସାରା ଓଡ଼ିଶାବାସୀ ଚକିତ, ବିରୋଧୀ ଦଳର ମୁହଁ ବନ୍ଦ ହେଇଯାଇଛି। ଯେଉଁ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଏ ପୋଲିସ ଏସ୍ଆଇ ନିଯୁକ୍ତି ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲେ, ଆଜି ସେମାନେ ଦର୍ଶକବନ୍ଧୁ ମୁହଁରେ ତୁଣ୍ଡି ବାନ୍ଧିକି ବସିଛନ୍ତି। ମୋହନ ମାଝୀଙ୍କର ଏଭଳି ହାର୍ଡ ଷ୍ଟେପ୍ ମୋହନ ବାବୁ ଜାଣିଛନ୍ତି ଏ ପୁରା କେଳେଙ୍କାରୀ ପଛରେ ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କର ସମ୍ପୃକ୍ତି ଅଛି, ଅନେକ ବିଧାୟକଙ୍କର ସମ୍ପୃକ୍ତି ଅଛି, ଅନେକ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ସିବିଆଇ ତଦନ୍ତ ହେଲେ ଏ ସବୁ ଚେର ଧରା ପଡ଼ିବ। ଏସବୁ ଜାଣିବା ପରେ ମଧ୍ୟ ମୋହନ ମାଝୀ ସିବିଆଇକୁ ପୋଲିସ ଏସ୍ଆଇ କେଳେଙ୍କାରୀର ତଦନ୍ତ ଭାର ଦେବା, ଏତେ ବଡ଼ ସାହସ ଜୁଟେଇବା ପାଇଁ ଦର୍ଶକବନ୍ଧୁ ମୁଁ ମୋହନ ମାଝୀଙ୍କୁ ଓଡ଼ିଶାବାସୀଙ୍କ ପକ୍ଷରୁ ପୁଣି ଥରେ ଧନ୍ୟବାଦ ଦେଉଛି। କିନ୍ତୁ ଏବେ ଯେଉଁମାନେ ସିବିଆଇ ଜାଲରେ ପଡ଼ିବେ, ଯେଉଁମାନେ ଅର୍ଥ ଲୋଭରେ ଅନେକ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଇଛନ୍ତି, ଆଜି ବି ସେ ବାପା ମା ମାନେ ସେ ପିଲାମାନଙ୍କୁ ଝୁରୁଛନ୍ତି, ବେଲ୍ ପାଇଁ ଆବେଦନ କରୁଛନ୍ତି, କିନ୍ତୁ ସେମାନଙ୍କୁ ବେଲ୍ ମିଳୁନାହିଁ। ଆଉ ଏବେ ସିବିଆଇ ତଦନ୍ତ ଏ ପୁରା ଘଟଣାର ତଦନ୍ତ ଆରମ୍ଭ କଲେ ଦେଶବନ୍ଧୁ ଅନେକ ରହସ୍ୟ ସାମ୍ନାକୁ ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି ଦେଶବନ୍ଧୁ ଯେ ଏ ସେବା ନିଯୁକ୍ତିରେ ଯେଉଁ ଘୋଟାଲା ହେଉଛି, ଭ୍ରଷ୍ଟାଚାର ହେଉଛି, ଏହାକୁ ରୋକିବା ପାଇଁ ଯଦିଓ ଏ ସରକାର ବିଧାନସଭାରେ ଏକ ବିଲ୍ ଆଗତ କରିଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରିନାହିଁ। ଯଦି ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଦୃଢ଼ ନିଷ୍ପତ୍ତି ନେବେ ଯେ କୌଣସି ଦଲାଲ, କୌଣସି ନେତା, କୌଣସି ଅଫିସରଙ୍କର ଜରିଆରେ କେହି ବି ଚାକିରି ପାଇବେ ନାହିଁ ଆଉ ନିଯୁକ୍ତିରେ ସ୍ୱଚ୍ଛତା ରହିବ, ତାହେଲେ ଦେଶବନ୍ଧୁ ଓଡ଼ିଶାରେ ନିଯୁକ୍ତି ଭ୍ରଷ୍ଟାଚାର ଲୋପ ପାଇବ। କିନ୍ତୁ ଏ ଚେର ଦେଶବନ୍ଧୁ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ଏ ଚେର ଲମ୍ବିଛି ଏବଂ ଏ ଚେର ପଛରେ ଓଡ଼ିଶା ବାହାରର ଦଲାଲମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। କୁହାଯାଉଛି ଅନ୍ତରାଜ୍ୟ ଅପରାଧୀ ସଂଗଠନଙ୍କ ସମ୍ପୃକ୍ତି ୟା ପଛରେ ରହିଛି, ଯେଉଁଥିପାଇଁ ମୋହନ ବାବୁ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦେଶବନ୍ଧୁ, କୋଳି ଖାଇବେ ଅନ୍ୟମାନେ, ମୋହନ ବାବୁ ନିଜ ମୁଣ୍ଡରେ ଅଠା ବୋଳିବେ। ମୋହନ ବାବୁ ରାଜନୀତି ଶିଖିଗଲେଣି, ବ୍ୟବସ୍ଥାକୁ ବୁଝିଗଲେଣି। ଯେଉଁମାନେ ଭାବୁଛନ୍ତି ମୋହନ ବାବୁଙ୍କ ନିରୀହର ଫାଇଦା ଉଠେଇବେ ଆଉ ଓଡ଼ିଶାବାସୀଙ୍କୁ ଲୁଟ୍ କରିବେ, ଚାକିରି ନାଁରେ, ଟ୍ରାନ୍ସଫର ନାଁରେ, କାମ ନାଁରେ ଦଲାଲିଗିରି କରିବେ, ସେମାନଙ୍କର ଦେଶବନ୍ଧୁ ରାସ୍ତା ମୋହନ ମାଝୀ ଆଜି ବନ୍ଦ କରିଦେଇଛନ୍ତି। ଆଜି ଯେଉଁମାନେ ବି ଚାକିରି ନାଁରେ ପିଲାଙ୍କ ଠାରୁ ଟଙ୍କା ନେଉଛନ୍ତି ଆଉ ଯେଉଁମାନେ ଟଙ୍କା ଦେଉଛନ୍ତି ଦେଶବନ୍ଧୁ, ସେମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। କାରଣ ମୋହନ ମାଝୀ ଏବେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେଉଁ ଠୋସ୍ ନିଷ୍ପତ୍ତି ନେଉଛନ୍ତି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କଠୋର ହେଇଛନ୍ତି, କେହି ବି ଯଦି ଏଭଳି କାରବାରରେ ସମ୍ପୃକ୍ତ ଥାଏ ତାହେଲେ ଦେଶବନ୍ଧୁ ସେମାନେ ଜେଲ୍ ହାଜତକୁ ଯିବା ଥୟ। କେବଳ ସେମାନେ ନୁହେଁ, ଯେଉଁମାନେ ଚାକିରି ନାଁରେ ଟଙ୍କା ଦେଉଛନ୍ତି, ଅତି ସହଜରେ ଚାକିରି, ସରକାରୀ ଚାକିରି ପାଇବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ମଧ୍ୟ ଦେଶବନ୍ଧୁ ଜେଲ୍ ହାଜତ ଭିତରକୁ ଯିବେ। ମୁଁ ପୁଣି ଥରେ ଦେଶବନ୍ଧୁ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି, କାରଣ ମୁଁ ହିଁ ମୋହନ ବାବୁଙ୍କୁ ଅନେକ ସମାଲୋଚନା କରିଛି ଯେ ମୋହନ ବାବୁଙ୍କ ଦପ୍ତର ପର୍ଯ୍ୟନ୍ତ ଏ ଚେର ଲମ୍ବିଛି, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀକୁ ସରକାର ଘଣ୍ଟ ଘୋଡ଼େଇବା ପାଇଁ ପ୍ରୟାସ କରୁଛନ୍ତି। ଏସବୁ ଆରୋପ ଦେଶବନ୍ଧୁ ମୁଁ ସରକାରଙ୍କ ଉପରେ ଲଗେଇଥିଲି, କିନ୍ତୁ ଆଜି ମୋହନ ବାବୁ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେବା ପରେ ମୁଁ ମୋହନ ବାବୁଙ୍କୁ ଧନ୍ୟବାଦ ଦେଉଛି ଯେ କେହି ହୁଅନ୍ତୁ ନା କାହିଁକି, ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ କି ବିରୋଧୀ ଦଳର ବି କେହି ହୁଅନ୍ତୁ, ଯେଉଁମାନେ ର୍ୟାକେଟରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ମୁଖା ଦେଶବନ୍ଧୁ ଖୋଲିବା ଦରକାର ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବା ଦରକାର ଆଉ ଏଭଳି ଏକ ଭ୍ରଷ୍ଟାଚାରର ଚେନ୍ରେ ରୋକ ଲାଗିବା ଦରକାର। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।